ଜାଲରେ ପଡ଼ିଲା କୁଇଣ୍ଟାଲ କୁଇଣ୍ଟାଲ ଇଲିଶି। ଏତେ ଇଲିଶି ମାଛ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଓଡ଼ିଶା-ପଶ୍ଚିମବଙ୍ଗ ସୀମାର ଦୀଘା ମୁହାଣରେ ଲାଗିଛି ଇଲିଶି ମାଛର ଟ୍ରଲର। ଆଜି ଦୀଘା ମତ୍ସ୍ୟ ଅବତରଣ କେନ୍ଦ୍ରରେ 30 ଟନ୍ରୁ ଅଧିକ ଇଲିଶି ମାଛ ଆମଦାନୀ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ପରେ ଏତେ ପରିମାଣର ଇଲିଶି ଧରାପଡ଼ିଥିବାରୁ ଟ୍ରଲର ମାଲିକ, ମତ୍ସ୍ୟଜୀବୀ, ବ୍ୟବସାୟୀଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ବଜାରରେ ମାଛର ଆକାର ଏବଂ ଓଜନ ଅନୁସାରେ ପ୍ରତି କିଲୋଗ୍ରାମ ଇଲିଶିର ଦର 600 ଟଙ୍କାରୁ 1300 ଟଙ୍କା ପର୍ଯ୍ୟନ୍ତ ରହିଛି। ବଡ଼ ଆକାରର ଇଲିଶିର ଅଧିକ ଚାହିଦା ରହୁଛି। ମଧ୍ୟମ ଏବଂ ଛୋଟ ଇଲିଶି କିଣିନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଯାଉଛି। ବ୍ୟାପକ ଆମଦାନୀ ଫଳରେ ସ୍ଥାନୀୟ ବଜାର ସହିତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଇଲିଶି ଯୋଗାଣ ଆରମ୍ଭ ହୋଇସାରିଛି। ମତ୍ସ୍ୟଜୀବୀଙ୍କର କହିବା ଅନୁସାରେ ଝିପିଝିପି ବର୍ଷା ଏବଂ ଅନୁକୂଳ ପାଗ ଯୋଗୁଁ ଗଭୀର ସମୁଦ୍ରରେ ଥିବା ଇଲିଶି ମାଛ କୂଳ ଆଡ଼କୁ ଆସିଥାଏ। ବିଶେଷ କରି ନଦୀ ମୁହାଣରେ ମିଠା ପାଣି ସହିତ ସମୁଦ୍ରର ଲୁଣିଆ ପାଣି ମିଶୁଥିବା ସ୍ଥାନକୁ ଇଲିଶି ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଏଣୁ ଏବେ ବହୁ ପରିମାଣର ଇଲିଶି ମାଛ ଜାଲରେ ଧରାପଡୁଛନ୍ତି। ଦୀର୍ଘ ସମୟ ପରେ ଏପରି ଏତେ ମାଛ ଧରା ହୋଇଥିବାରୁ ଟ୍ରଲର ମାଲିକମାନେ ଭଲ ଲାଭର ଆଶା ରଖିଛନ୍ତି। ଜାଲରେ ପଡ଼ିଲା କୁଇଣ୍ଟାଲ କୁଇଣ୍ଟାଲ ଇଲିଶି। ଏତେ ଇଲିଶି ମାଛ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଓଡ଼ିଶା-ପଶ୍ଚିମବଙ୍ଗ ସୀମାର ଦୀଘା ମୁହାଣରେ ଲାଗିଛି ଇଲିଶି ମାଛର ଟ୍ରଲର। ଆଜି ଦୀଘା ମତ୍ସ୍ୟ ଅବତରଣ କେନ୍ଦ୍ରରେ 30 ଟନ୍ରୁ ଅଧିକ ଇଲିଶି ମାଛ ଆମଦାନୀ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ପରେ ଏତେ ପରିମାଣର ଇଲିଶି ଧରାପଡ଼ିଥିବାରୁ ଟ୍ରଲର ମାଲିକ, ମତ୍ସ୍ୟଜୀବୀ, ବ୍ୟବସାୟୀଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ବଜାରରେ ମାଛର ଆକାର ଏବଂ ଓଜନ ଅନୁସାରେ ପ୍ରତି କିଲୋଗ୍ରାମ ଇଲିଶିର ଦର 600 ଟଙ୍କାରୁ 1300 ଟଙ୍କା ପର୍ଯ୍ୟନ୍ତ ରହିଛି। ବଡ଼ ଆକାରର ଇଲିଶିର ଅଧିକ ଚାହିଦା ରହୁଛି। ମଧ୍ୟମ ଏବଂ ଛୋଟ ଇଲିଶି କିଣିନେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଯାଉଛି। ବ୍ୟାପକ ଆମଦାନୀ ଫଳରେ ସ୍ଥାନୀୟ ବଜାର ସହିତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଇଲିଶି ଯୋଗାଣ ଆରମ୍ଭ ହୋଇସାରିଛି। ମତ୍ସ୍ୟଜୀବୀଙ୍କର କହିବା ଅନୁସାରେ ଝିପିଝିପି ବର୍ଷା ଏବଂ ଅନୁକୂଳ ପାଗ ଯୋଗୁଁ ଗଭୀର ସମୁଦ୍ରରେ ଥିବା ଇଲିଶି ମାଛ କୂଳ ଆଡ଼କୁ ଆସିଥାଏ। ବିଶେଷ କରି ନଦୀ ମୁହାଣରେ ମିଠା ପାଣି ସହିତ ସମୁଦ୍ରର ଲୁଣିଆ ପାଣି ମିଶୁଥିବା ସ୍ଥାନକୁ ଇଲିଶି ଅଣ୍ଡା ଦେବା ପାଇଁ ଆସୁଛନ୍ତି। ଏଣୁ ଏବେ ବହୁ ପରିମାଣର ଇଲିଶି ମାଛ ଜାଲରେ ଧରାପଡୁଛନ୍ତି। ଦୀର୍ଘ ସମୟ ପରେ ଏପରି ଏତେ ମାଛ ଧରା ହୋଇଥିବାରୁ ଟ୍ରଲର ମାଲିକମାନେ ଭଲ ଲାଭର ଆଶା ରଖିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।